ନମସ୍କାର, ରାଇଜିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ଆଲୋଚନା କରିବା ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ। ଆଜି ପୁରୀଠାରେ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଦା ସର୍ବଦା ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରି ଆସିଛନ୍ତି। ପୁରୀ କିଭଳି ବିଶ୍ୱ ଐତିହ୍ୟ ସହରରେ ପରିଣତ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ଚେଷ୍ଟା ଜାରି ରଖିଥିଲେ। ବର୍ତ୍ତମାନ ତାହା ସାକାର ହେବା ଲାଗିଛି। ପୂର୍ବରୁ ମଧ୍ୟ ଶ୍ରୀ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ହୋଇପାରିଛି ଏବଂ ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତଙ୍କୁ ଏହା ବେଶ ଆକୃଷ୍ଟ କରିପାରିଛି। ତେବେ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ, କେଉଁ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଛି ଏବଂ ଏହି ପ୍ରକଳ୍ପ ଦ୍ୱାରା କ'ଣ ସବୁ ସୁବିଧା ସୁଯୋଗ ମିଳିବ, ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରକୁ ବିଶ୍ୱର ପ୍ରମୁଖ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। 2019 ମସିହା ଡିସେମ୍ବରରେ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଯେଉଁଭଳି କି କାହାକୁ ଅନୁକରଣ କିମ୍ବା ଅନ୍ୟ କୌଣସି ଢାଞ୍ଚାରେ ଶ୍ରୀକ୍ଷେତ୍ରର ବିକାଶ ହେବ ନାହିଁ, ବରଂ ମହାପ୍ରଭୁଙ୍କ ଭଳି ତାଙ୍କ ପୀଠର ମଧ୍ୟ ବିକାଶ ସ୍ୱତନ୍ତ୍ର ଭାବେ କରାଯିବା ସହ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ଭାବେ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଏହି ଯୋଜନା ଘୋଷଣା କରିଥିଲେ। ଆଉ ଏହି ଯୋଜନାର ଅଂଶ ବିଶେଷ ହେଉଛି ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଏହି ପ୍ରକଳ୍ପକୁ ସବୁରି ମହଲରେ ସମର୍ଥନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏହି ପ୍ରକଳ୍ପର ସମ୍ପର୍କରେ ସଂକ୍ଷେପରେ ଟିକେ ନଜର ପକାଇବା। ଏହି ଯୋଜନା ମାଧ୍ୟମରେ ଶ୍ରୀ ମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବ। ସେହିପରି ମନ୍ଦିର ଚାରିପାଖରେ ଭକ୍ତଙ୍କ ପରିକ୍ରମା ପାଇଁ ଅନ୍ତର ଓ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ନିକଟରେ ଥିବା ମଠ ଓ ମନ୍ଦିରଗୁଡ଼ିକର ପୁନଃ ବିକାଶ ହେବ ଏବଂ ବିଶେଷ କରି ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର କରାଯିବା ଲାଗି ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ନିର୍ମାଣ ହେବ। ପୁରୀକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବା ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ, କିନ୍ତୁ ସେମାନେ ନିଜ ସାଥିରେ ଆଣିଥିବା ସାମଗ୍ରୀକୁ ଅନ୍ୟ କୌଣସି ସ୍ଥାନରେ ରଖିବା ଲାଗି ସୁରକ୍ଷିତ ମଣୁନାହାନ୍ତି। ତେଣୁ 500 ବର୍ଗ ମିଟର ପରିମିତ କ୍ଷେତ୍ରରେ ଭକ୍ତମାନେ ସାମଗ୍ରୀ ରଖିବା ଲାଗି ଗୃହ ନିର୍ମାଣ ହେବ। ଏଥିସହ ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାରରେ କ୍ଷୁଦ୍ର ସାମଗ୍ରୀ ରଖିବା ପାଇଁ ସ୍ୱତନ୍ତ୍ର ଗୃହ ମଧ୍ୟ ହେବ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ମନ୍ଦିରର ସମସ୍ତ ଦ୍ୱାରରେ ସୂଚନା ଓ ଦାନ କେନ୍ଦ୍ର, ତା ସହିତ ସେବାୟତ ତଥା ପୁରୁଷ ଓ ମହିଳା ଭକ୍ତଙ୍କ ପାଇଁ ପୃଥକ ପୃଥକ ଶୌଚାଳୟ ନିର୍ମାଣ କରାଯିବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର ରହିବ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ATM ବ୍ୟବସ୍ଥା ମଧ୍ୟ କରାଯିବ। ଶ୍ରୀ ମନ୍ଦିର ପ୍ରଶାସନର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ତାର ମଧ୍ୟ ବିକାଶ ହେବ। ତା ସହିତ ଏକା ସାଙ୍ଗରେ 6000 ଭକ୍ତଙ୍କ ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠର ସୁବିଧା କରାଯିବ ଏବଂ ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବିକାଶର ଚିନ୍ତାଧାରା ଏବଂ ପ୍ରକଳ୍ପର ଶିଳାନ୍ୟାସ ଦ୍ୱାରା ଓଡ଼ିଶାର ଚେହେରା ବିଶ୍ୱ ଦରବାରରେ ଆହୁରି ଚମକିବ ଏବଂ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ନକ୍ସା ବିଶ୍ୱାସର ସହର ପୁରୀକୁ ବିଶ୍ୱ ଐତିହ୍ୟ ନଗରରେ ନିଶ୍ଚୟ ପରିଣତ କରିବ। ଏଥିପାଇଁ 2019 ମସିହାରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିଦେଇଥିଲେ। ଏହି ଯୋଜନା ପାଇଁ ପ୍ରାୟ 800 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିସାରିଛନ୍ତି, ଯାହାର ଆଜି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।